ଦେବଭୂମି ଉତ୍ତରାଖଣ୍ଡର ଅନ୍ୟତମ ପବିତ୍ର ସହର ଯୋଶୀମଠ ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ପ୍ରାୟ ଏକ ମାସ ତଳେ ଏଠାକାର ବହୁ ଘର ଏବଂ ସଡ଼କ ପଥରେ ଫାଟ ସୃଷ୍ଟି ହୋଇଥିଲା ବେଳେ ଏବେ ଏହି ସ୍ଥିତି ଭୟଙ୍କର ହେବାରେ ଲାଗିଛି। ପ୍ରାୟ 500 ଘରର କାନ୍ଥ ଏବଂ ଛାତରେ ବିରାଟ ଫାଟମାନ ସୃଷ୍ଟି ହୋଇଛି। ଶହ ଶହ ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି। କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ 600 ପରିବାରଙ୍କୁ ତୁରନ୍ତ ଘର ଖାଲି କରି ଅନ୍ୟତ୍ର ଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଶୀମଠର ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ବର୍ଷ ବର୍ଷ ଧରି ରହିଆସୁଥିବା ବହୁ ପରିବାର ନିଜ ଘରଦ୍ୱାର ଛାଡ଼ି ଏବେ କେଉଁଠିକୁ ଯିବେ, ତାହା ଏବେ ସେମାନଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇ ଉଠିଛି। ତେବେ କେବଳ ଏଇଥରକ ନୁହେଁ, ଯୋଶୀମଠରେ ଏଭଳି ସ୍ଥିତି ପୂର୍ବରୁ ମଧ୍ୟ ଦେଖାଦେଇଛି। କିନ୍ତୁ ବାରମ୍ବାର ଏଭଳି କାହିଁକି ଘଟୁଛି ବୋଲି ଏ ସମ୍ପର୍କରେ ବିଶେଷଜ୍ଞମାନେ ତର୍ଜମା କରିଥିଲା ବେଳେ ସମ୍ପୃକ୍ତ ଅଞ୍ଚଳରେ ଅତ୍ୟଧିକ ନିର୍ମାଣଜନିତ ଚାପ ହିଁ ଏଭଳି ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି ଡେରାଡୁନସ୍ଥିତ ୱାଦିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟନ ଜିଓଲୋଜି ପ୍ରତିଷ୍ଠାନର ପ୍ରମୁଖ ଭୂତତ୍ତ୍ୱ ବିଜ୍ଞାନୀ ଡକ୍ଟର ଜାଲଚାନ୍ଦ ସେନ କହିଛନ୍ତି। ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାର ସମୁଦ୍ର ପତ୍ତନଠାରୁ ପ୍ରାୟ 6000 ଫୁଟ ଉଚ୍ଚରେ ରହିଛି ଯୋଶୀମଠ। ପୂର୍ବରୁ ଏଠାରେ ଏଭଳି ସ୍ଥିତି ଉପୁଜିଥିଲେ ହେଁ ଚଳିତ ଥର ଏହା ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ହିମାଳୟର ପାଦଦେଶରେ ଥିବା ଯୋଶୀମଠ ସହର ଭୂସ୍ଖଳନ ସ୍ଥଳରେ ରହିଛି। କିନ୍ତୁ ଗତ କିଛି ଦଶନ୍ଧି ମଧ୍ୟରେ ଏଠାକାର ଜନସଂଖ୍ୟା ବଢ଼ିବା ସହିତ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଚାଲିଛି, ଯାହାକି ବର୍ତ୍ତମାନ ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ବିପର୍ଯ୍ୟୟ ପାଇଁ 1976 ମସିହାରୁ ସତର୍କ କରାଯାଇଥିଲା ବେଳେ ଏହି ସମୟରେ ଯୋଶୀମଠ ଧସିବା ଆରମ୍ଭ ହୋଇଥିଲା। ଏହାର କାରଣ ଜାଣିବା ପାଇଁ ଏମ୍.ସି. ମିଶ୍ରଙ୍କ ଅଧ୍ୟକ୍ଷତାରେ 18 ଜଣ ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରାଯାଇଥିଲା। କମିଟି ଅନୁଧ୍ୟାନ କରି ଯୋଶୀମଠ ଧୀରେ ଧୀରେ ଧସୁଛି ବୋଲି ରିପୋର୍ଟ ଦେଇଥିଲେ। ଶ୍ରୀ ସେନ କହିଛନ୍ତି ଯେ ଉଭୟ ମାନବକୃତ ଓ ପ୍ରାକୃତିକ କାରଣ ଯୋଗୁଁ ଯୋଶୀମଠ ଦବିବାରେ ଲାଗିଛି। ପ୍ରାୟ ଏକ ଶତାବ୍ଦୀ ପୂର୍ବରୁ ଭୂମିକମ୍ପ ଏବଂ ଭୂସ୍ଖଳନର ଧ୍ୱଂସାବଶେଷ ଉପରେ ଏହି ସହର ଗଢ଼ି ଉଠିଥିଲା। ଏଥିସହ ଏହି ସହର ଭୂମିକମ୍ପ ପ୍ରବଣ ଜୋନ୍ 5ରେ ମଧ୍ୟ ରହିଛି। ଏଥିସହ କ୍ରମାଗତ ଜଳପ୍ରବାହ ଯୋଗୁଁ ମାଟି ତଳର ପଥରଗୁଡ଼ିକ ଦୁର୍ବଳ ହେବାରେ ଲାଗିଛି। ସେଭଳି ବଦ୍ରିନାଥ, ହେମକୁଣ୍ଡ ସାହିବ ଏବଂ ଆୟୁଲିର ପ୍ରବେଶ ଦ୍ୱାର ହୋଇଥିବାରୁ ଯୋଶୀମଠ ସହର ଚାପ ସମ୍ଭାଳି ପାରୁନି।